आज ही डाउनलोड करें और अपने पसंदीदा शोज का आनंद लें।
ଏବେ କିଛି ଦିନ ତଳେ ଗାଁ ଲୋକମାନେ ୟାକୁ ନଦୀ ପଠାରୁ ଆଣିଥିଲେ। ୟା ମୁଣ୍ଡ ବହୁତ ଜୋରରେ ମାଡ଼ ହେଇଯାଇଛି, ଯାହାଫଳରେ ଏହାର ସ୍ମରଣ ଶକ୍ତି ଲୋପ ପାଇଯାଇଛି। ହେଲେ ସେ ବେହୋସରେ ଥାଇ ବି ୟା ପାଟିରୁ ଗୋଟିଏ କଥା ବାହାରୁଥିଲା, ଡକ୍ଟର ଶୁଭ, ତମେ ଠିକ୍ କହୁଥିଲ।
ଇଏ ମୋ ନାଁ ନଉଥିଲେ? ସେ କ'ଣ କହୁଥିଲେ ମତେ ଆଉଥରେ କୁହନ୍ତୁ ତ।
ଡକ୍ଟର ଶୁଭ, ତମେ ଠିକ୍ କହୁଥିଲ, ଏମିତି ବାରମ୍ବାର କହୁଥିଲେ।
ହେଲେ ଆପଣ ମୋତେ ଗୋଟେ କଥା କୁହନ୍ତୁ, କାହିଁକି ନା ମୁଁ ବି ଜଣେ ଡକ୍ଟର। ଆପଣ କହିଲେ ଯେ ତାଙ୍କ ମୁହଁ ପୁରା ଖରାପ ହେଇଯାଇଥିଲା ଆଉ ଆପଣ ପ୍ରାଚୀନ ଚିକିତ୍ସାରେ ତାଙ୍କୁ ଠିକ୍ କରିଛନ୍ତି। ହେଲେ ଏତେ ଶୀଘ୍ର ଏସବୁ କେମିତି କରିପାରିଲେ? ଏତେ ଶୀଘ୍ର ସବୁକିଛି କେମିତି ଠିକ୍ ହେଇପାରିଲା?
ମାରେ, ଆମ ଆଦିବାସୀଙ୍କ ଚିକିତ୍ସା ପଦ୍ଧତି ନା 5000 ବର୍ଷ ପୂର୍ବରୁ ଚଳି ଆସୁଛି। ଆମେ ଜଡ଼ିବୁଟି ବିଷୟରେ ଏତେ ଜାଣିଛୁ, ଯେତେ ବଡ଼ କ୍ଷତ ହେଲେ ବି 7-8 ଦିନ ଭିତରେ କ୍ଷତ ଭଲ ହୋଇଯାଏ। ଆମ ଜଡ଼ିବୁଟି ହେଉଛି ପ୍ରାକୃତିକ ଚିକିତ୍ସା।
ଦେଖନ୍ତୁ, ମୁଁ ଆପଣଙ୍କ କଥା ଶୁଣି ଏବେ ବି କନଫ୍ୟୁଜ୍ ଅଛି। ତା ଛଡ଼ା ମୁଁ ମୋ ଅକ୍ଷୟ ବାବୁଙ୍କୁ ଖୋଜିକି ଏଠିକି ଆସି ପହଞ୍ଚିଛି। 15 ଦିନ ପୂର୍ବରୁ ଅକ୍ଷୟ ବାବୁଙ୍କର ଗୋଟେ କାର୍ ଆକ୍ସିଡେଣ୍ଟ ହେଇଥିଲା ଆଉ ସେଇଥିରେ କାର୍ ନଷ୍ଟ ହେଇଯାଇଥିଲା। ଏମିତିକି ଅକ୍ଷୟ ବାବୁଙ୍କ ମୁହଁ ବି। ମୁଁ ଯେତେବେଳେ ଅକ୍ଷୟ ବାବୁଙ୍କ ପାଖକୁ ଆସେ, ମୋ ହାର୍ଟବିଟ୍ ବଢ଼ିଯାଏ। ଇଏ ମୋ ଅକ୍ଷୟ ବାବୁ କି ନାହିଁ ଜାଣିବା ପାଇଁ ମୋତେ ପରୀକ୍ଷା କରିବାକୁ ପଡ଼ିବ। ତାଙ୍କୁ ଟଚ୍ କରିକି ଦେଖିବି। ମୁଁ ତାଙ୍କୁ ଟିକେ ଟଚ୍ କରିପାରିବି? ଇଏ ମୋ ଅକ୍ଷୟ ବାବୁ ନୁହନ୍ତି, କାହିଁକି ନା ମୋତେ ସେମିତି କିଛି ବି ଫିଲ୍ ହେଲାନି।